ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା, ମୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ଜୁଲାଇ ମାସ 1 ତାରିଖ, ବାର ହେଉଛି ମଙ୍ଗଳବାର। ଆଜି ଠାକୁରଙ୍କର ହେରା ପଞ୍ଚମୀ। ମହାଲକ୍ଷ୍ମୀଙ୍କ ଦ୍ୱାରା ନନ୍ଦିଘୋଷ ରଥ ଆଜି କାଷ୍ଠ ଭଗନ। ଆଜି ବହୁତ ଭଲ ଦିନ। ଓଡ଼ିଆ ମତରେ ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ସମୟ ହେଉଛି 10 ଘଣ୍ଟା, ଦିନ 10 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆରମ୍ଭ। ଏବଂ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଦିନ 8 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ସିଂହଚନ୍ଦ୍ର ଦିନ 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 12 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ଏବଂ 8 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ହଇରାଣର ସମ୍ମୁଖୀନ ହୋଇପାରନ୍ତି, କିଛି ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ ଆଜି ଭାବିଚିନ୍ତି କରିବେ ଏବଂ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଆଜିର ରାହୁକାଳ ସମୟ 3 ଘଣ୍ଟା 10 ମିନିଟରୁ 4 ଘଣ୍ଟା 49 ମିନିଟ୍ ମଧ୍ୟରେ ରାହୁକାଳର ସମୟର ଅବଧି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଜାଣିବା ଆଜିର ମାହେନ୍ଦ୍ର ବେଳା କେଉଁ ସମୟ ଅଛି। ଆଜିର ମାହେନ୍ଦ୍ର ବେଳା ସମୟ ହେଉଛି ଆଜି ରାତ୍ର 4 ଘଣ୍ଟା 32 ମିନିଟ୍ ଗତେ ନିଶା 5 ଘଣ୍ଟା 54 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ। ବହୁତ ସୁନ୍ଦର କଥା। ଜଣେ ଏକ ରାଜା ଥିଲେ, ଗୋଟେ ରାଜ୍ୟର ଗୋଟେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ଥିଲେ। ତାଙ୍କର ମନ୍ତ୍ରୀ ହେଉଛନ୍ତି ଏକ ବାବାଜୀ, ମାନେ ବାବାଜୀ ବୃତ୍ତି ତାଙ୍କର, କିନ୍ତୁ ସେ ମନ୍ତ୍ରୀ ପଦ ରାଜାଙ୍କ ପାଖରେ ମନ୍ତ୍ରୀ ହିଁ ଶ୍ରେଷ୍ଠ ଇଏରେ ଅଛନ୍ତି ମନ୍ତ୍ରୀ ପଦରେ। କିନ୍ତୁ ମନ୍ତ୍ରୀ ଭାରି ସ୍ପଷ୍ଟବାଦୀ, ମାନେ ବାବାଜୀ ବହୁତ ସ୍ପଷ୍ଟବାଦୀ। ମନ୍ତ୍ରୀ ଜଣକ ହେଲା ବାବାଜୀ, ବହୁତ ସ୍ପଷ୍ଟବାଦୀ ଆଉ ଭାରି ସମ୍ମାନ, ଭାରି ସମ୍ମାନ ପ୍ରିୟ ସେ। ସେ ଯେଉଁ କଥା ଘଟେ, ଯାହା ବି ଘଟେ, ତ ସବୁ କଥାରେ କହନ୍ତି ଯାହା ବି ହେଲା ଭଲ ହେଲା, ସବୁ କଥାରେ। ବାବାଜୀଙ୍କର ସ୍ତ୍ରୀ ସନ୍ତାନ ସଂସାର ଅଛି ମନ୍ତ୍ରୀଙ୍କର। ମନ୍ତ୍ରୀଙ୍କର ସଂସାରରେ ସେ ମଧ୍ୟ ଯେଉଁ କାର୍ଯ୍ୟ କରନ୍ତି, ତାଙ୍କ ପୁତ୍ର ସନ୍ତାନ ବି ଅଛନ୍ତି, ପୁତ୍ର ସନ୍ତାନ ଯେଉଁ କାର୍ଯ୍ୟ କରନ୍ତି କିମ୍ବା ଧର୍ମପତ୍ନୀ ତାଙ୍କର ଯେଉଁ କାର୍ଯ୍ୟ କରନ୍ତି, ସବୁ କଥାରେ ସେ କହନ୍ତି ଯାହା ହେଲା ଭଲ ହେଲା। ମାନେ ଭଲ କଥା କହିଲେ ଭଲ, ମନ୍ଦ କଥା କହିଲେ ବି ସେ କହନ୍ତି ଭଲ ହେଲା, ଯାହା ବି ହେଲା ଭଲ ହେଲା। ରାଜାଙ୍କର ସ୍ତ୍ରୀ ମରିଗଲା। ରାଜାଙ୍କର ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କଲା, ରାଜା ଭାଙ୍ଗି ପଡ଼ିଲେ। ଯେହେତୁ ଧର୍ମପତ୍ନୀ, ଗୋଟେ ସ୍ତ୍ରୀ ବିନା ଗୋଟେ ସ୍ୱାମୀ ବଞ୍ଚିପାରିବନି, ଗୋଟେ ସ୍ୱାମୀ ବିନା ଗୋଟେ ସ୍ତ୍ରୀ ବି ବଞ୍ଚିପାରିବନି। ଯେତେବେଳେ ସ୍ତ୍ରୀ ମରିଗଲା, ମନ୍ତ୍ରୀ ଅଛନ୍ତି, ସ୍ତ୍ରୀ ମରିଗଲା, ସ୍ତ୍ରୀର କାର୍ଯ୍ୟ ସରିଗଲା, ରାଜା ଟିକେ ଭାଙ୍ଗି ପଡ଼ିଲେ। ହେଲେ କେମିତି ମୋ ସଂସାର ଚଳିବ? ମନ୍ତ୍ରୀ ଆଗରେ କହୁଛନ୍ତି। ମନ୍ତ୍ରୀ କହିଲା ରାଜାକୁ, ମନ୍ତ୍ରୀ ସେଠୁ ରାଜାଙ୍କୁ କହିଲେ ଯାହା ହେଲା ଭଲ ହେଲା। ରାଜା ମନେ ମନେ ଭାବିଲେ, କ'ଣ ଇଏ ମୋ ନିଜ ଲୋକ, ମୋରି ଧନ ଖାଉଛି, ମୋରି ପାଖରେ ରହୁଛି, ମୁଁ ପୁଣି ମନ୍ତ୍ରୀ ପଦ ତାକୁ ଦେଇଛି, ଇଏ ପୁଣି କହୁଛି ଯାହା ହେଲା ଭଲ ହେଲା, ମୋ ସ୍ତ୍ରୀ ମରିଗଲା, ଯାହା ହେଲା ଭଲ ହେଲା। ହଉ, ରାଜା ମନ ଭିତରେ ଭାବିଲେ, ଆଉ କିଛି କହିଲେନି। ସ୍ତ୍ରୀ ମରିବାର ଏକ ବର୍ଷ ପରେ ରାଜାଙ୍କର ପୁତ୍ର ମରିଗଲା। ରାଜା ଆହୁରି ଭାଙ୍ଗି ପଡ଼ିଲେ। ରାଜା ପୁନର୍ବାର ସେଇ କଥା ମଧ୍ୟ ଆଉ ଥରେ କହିଲେ, ମନ୍ତ୍ରୀ ଆଗରେ କହୁଛନ୍ତି ମୋ ସ୍ତ୍ରୀ ମଲା, ଏକ ବର୍ଷ ଯାଇନି ମୋ ପୁଅ ବି ମରିଗଲା। ରାଜା ପୁରା ଭାଙ୍ଗି ପଡ଼ିଲେ। ରାଜାଙ୍କର ମନ ପୁରା ମନ ଅଲଗା, ପୁରା ବଦଳିଗଲା ମନ, ଚିନ୍ତାଗ୍ରସ୍ତ ହୋଇଗଲେ ରାଜା। ରାଜା ଯେତେବେଳେ ଚିନ୍ତାଗ୍ରସ୍ତ ହୋଇଗଲେ, ଏଇ କଥା କହୁଛନ୍ତି ମନ୍ତ୍ରୀକି। ମନ୍ତ୍ରୀ କହିଲା, ଯାହା ହେଲା ଭଲ ହେଲା। ନା, ଆରେ ମୋ ପୁଅ ମରିଗଲା, ଇଏ କହୁଛି ଯାହା ହେଲା ଭଲ ହେଲା। ଏଠୁ ରାଜା ପଚାରିଲେ, କହିଲେ, ତୁମେ ମୋରି ଧନ ଖାଇବ, ମୋରି ପାଖରେ ରହିବ, ପୁଣି ଶ୍ରେଷ୍ଠ ପଦ ମୁଁ ତୁମକୁ ଦେଇଛି। ମୋ ସ୍ତ୍ରୀ ମଲା, ତୁମେ କହିଲ ଯାହା ହେଲା ଭଲ ହେଲା। ମୋ ପୁଅ ମଲା, ଯାହା ହେଲା ଭଲ ହେଲା। ତୁମେ ମୋର କ'ଣ? ଏକଥା ରାଜା ଯେତେବେଳେ କହୁଛନ୍ତି, ମନ୍ତ୍ରୀ ପୁଣି କହୁଛି ଯାହା ହେଲା ଭଲ ହେଲା। ରାଜା ଆଉ କିଛି କହିଲେନି। ମନ ଭିତରେ ରାଜା ଟିକେ ଭାରାକ୍ରାନ୍ତ ହେଇଗଲେ, ଚିନ୍ତା ବଢ଼ିଗଲା ରାଜାଙ୍କର। କ'ଣ ମନ୍ତ୍ରୀ କହୁଛି ଯାହା ହେଲା ଭଲ ହେଲା, ହଉ ଠିକ୍ ଅଛି। ରାଜା ଦିନେ ବସି ପରିବା କାଟୁଛନ୍ତି, ରୋଷେଇ କରିବେ ବୋଲି ନିଜେ ପରିବା କାଟୁଛନ୍ତି ବସିକି। ପରିବା କାଟିବା ଭିତରେ ଧାରୁଆ ଅସ୍ତ୍ରରେ ରାଜାଙ୍କର ହାତ ଆଙ୍ଗୁଠି କଟିଗଲା। ମନ୍ତ୍ରୀ ଅଛନ୍ତି। ରାଜା ସେଠୁ ହାତ ଯେତେବେଳେ କଟିଗଲା, ରାଜା ସେଠୁ କହିଲେ, ହାତଟା କଟିଗଲା, ରକ୍ତ ଆସିଲା। ସେଠି ମନ୍ତ୍ରୀ କହୁଛନ୍ତି ଯାହା ହେଲା ଭଲ ହେଲା। ରାଜା ଠୋକିନା ଗୋଟେ ଚଟକଣା ମାରିଲେ ମନ୍ତ୍ରୀ ଗାଲକୁ। କହିଲେ, ମୋ ହାତ, ମୋ ସ୍ତ୍ରୀ ମଲା, ଯାହା ହେଲା ଭଲ ହେଲା। ମୋ ପୁଅ ମଲା, ଯାହା ହେଲା ଭଲ ହେଲା। ମୋ ହାତ କଟିଗଲା, ଯାହା ହେଲା ଭଲ ହେଲା। ଇଏ ମୋରି ଧନ ଖାଇ ମୋରି ଆଗରେ ମୋ ବିରୁଦ୍ଧରେ କହୁଛି। ରାଜା ବାଡ଼େଇଲେ, ଗୋଟେ ଚଟକଣି ମାରିଲେ ମନ୍ତ୍ରୀ। ମନ୍ତ୍ରୀ ଚଟକଣି ମାରି ସାରିଲା ପରେ ମନ୍ତ୍ରୀ ପୁଣି କହିଲା, ଯାହା ହେଲା ଭଲ ହେଲା। ରାଜା ମନ୍ତ୍ରୀକି ବାହାର କରିଦେଲେ। କହିଲେ, ତୁ ଆଜି ମନ୍ତ୍ରୀ ପଦରୁ ଆଜିଠାରୁ ଇସ୍ତଫା ଦେ, ତୁ ମନ୍ତ୍ରୀ ହେଇପାରିବୁ ନାହିଁ, ତୁ ମୋ ବିରୋଧରେ ଅଛୁ। ମୋ ସ୍ତ୍ରୀ ମଲା, ଯାହା ହେଲା ଭଲ ହେଲା। ମୋ ପୁଅ ମଲା, ଯାହା ହେଲା ଭଲ ହେଲା। ମୋ ହାତ କଟିଗଲା, ଯାହା ହେଲା ଭଲ ହେଲା। ଆଜିଠାରୁ ତୁ ଇସ୍ତଫା ଦେ ମନ୍ତ୍ରୀ ପଦରୁ। ମନ୍ତ୍ରୀକି ବାହାର କରିଦେଲେ। ମନ୍ତ୍ରୀ ସେଠୁ ଗଲା, ଘରକୁ ଗଲା। ସ୍ତ୍ରୀ ପଚାରିଲା, କହିଲା, ଆଜି ଅସମୟରେ କ'ଣ ମନ୍ତ୍ରୀ ତୁମେ ଆଜି? ନା, ମୋତେ ରାଜା ଚାକିରିରୁ ବାହାର କରିଦେଇଛନ୍ତି। ସ୍ତ୍ରୀ ସେଠୁ କହିଲେ, କାହିଁ ଚାକିରିରୁ ବାହାର କଲେ? ନା, ଯାହା ହେଲା ଭଲ ହେଲା। ତାଙ୍କର ସବୁ କଥାରେ ଯାହା ହେଲା ଭଲ ହେଲା। ସ୍ତ୍ରୀ କହିଲେ, ସ୍ତ୍ରୀ ସେଠୁ ଶୋଧିଲେ ସ୍ୱାମୀ, କହିଲେ, ସବୁ କଥାରେ ତୁମେ ଯାହା ହେଲା ଭଲ ହେଲା। ରାଜା ଦିନେ କ'ଣ କରିଛନ୍ତି, ଜଙ୍ଗଲ ଭିତରକୁ ଯାଇଛନ୍ତି। ଏକ ଜଙ୍ଗଲ ଭିତରକୁ ରାଜା ଯାଇଛନ୍ତି ପରିକ୍ରମା କରିବା ପାଇଁ। ତାଙ୍କ ସାଙ୍ଗରେ ଦୂତ ବି ଯାଇଛନ୍ତି। ଯିବା ଭିତରେ ସେ ବନର ଆଉ ଜଣେ ରାଜା ଅଛନ୍ତି। ସେ ବନର ଆଉ ଜଣେ ରାଜା ଅଛନ୍ତି। ସେ କ'ଣ କରିଛନ୍ତି, କାଳୀ ମାଙ୍କର ସେଦିନ ତାଙ୍କର ପୂଜା ଥାଏ। ସେ ରାଜାଙ୍କର, ବନ ରାଜାଙ୍କର କାଳୀ ମାଙ୍କର ପୂଜା ଚାଲିଥାଏ। ତାଙ୍କର ଗୋଟେ ନରବଳି ଦରକାର। ସେ ଦୂତ ପଠେଇଲେ, ଜଙ୍ଗଲ ଭିତରେ ଯିଏ ସୁନ୍ଦର ମାନବ କିଏ ବୁଲୁଛି, ତାକୁ ଟେକିକିରି ଆଣ, ଆମର ବଳି ଦିଆହେବ କାଳୀଙ୍କ ପାଖରେ। ତାଙ୍କ ଦୂତମାନେ ଜଙ୍ଗଲ ଭିତରେ ଖୋଜୁଛନ୍ତି। ଖୋଜିଲା ଭିତରେ ରାଜା ଏ ରାଜା ସାଙ୍ଗରେ ହାବୁଡ଼ା ପଡ଼ିଗଲେ। ଧରିଲେ ଏ ରାଜାଙ୍କୁ। ରାଜାଙ୍କୁ ଯେତେବେଳେ ଧରିଛନ୍ତି, ତାଙ୍କ କଟୁଆଳ, ଇଏ ରାଜା ଯେଉଁ କଟୁଆଳ ଫଟୁଆଳ ସବୁ ସାଙ୍ଗରେ ନେଇକି ଯାଇଥିଲେ ସୈନ୍ୟ ଫୈନ୍ୟ, ଇଏ ଭୟରେ ଛାଡ଼ିକିରି ପଳେଇଲେ। ସେତେବେଳେ ଆକୁ ଧରିକି ଟେକି ନେଇଗଲେ ରାଜାଙ୍କୁ। ଇଏ ରାଜାଙ୍କୁ ଟେକି ନେଇଗଲେ। ବନ ରାଜାର କଟୁଆଳ ମାନେ ଏ ରାଜାଙ୍କୁ ଟେକି ନେଇଗଲେ। କାଳୀ ମାଙ୍କ ପାଖରେ ତ ବଳି ପଡ଼ିବ, ବ୍ରାହ୍ମଣ ବସିଛି, ସମସ୍ତେ ବସିଛନ୍ତି, ବଳି ଦିଆହେବ ନରବଳି। ସେଠି ଯିଏ ବଳି ଦେବେ, ଯିଏ ବଳି ପକେଇବ, ସେ ପଚାରିଲା, ଆଙ୍କ ଦେହରେ କିଛି ଖୁଣ ନାହିଁ ତ? ଖୁଣ ଥିଲେ ମା କେବେ ବଳି ଗ୍ରହଣ କରିବନି। ଯଦି ଶରୀର ଭିତରେ କିଛି ଖୁଣ ଥାଏ, ତାହେଲେ ମା କେବେ ବଳି ଗ୍ରହଣ କରିବନି। ଆଙ୍କ ଦେହରେ କିଛି ଖୁଣ ନାହିଁ ତ? ଦେଖିଲେ କଟୁଆଳା ମାନେ, ଦେଖିଲେ, ଚେକ୍ କଲେ, କୁଆଡ଼େ କିଛି ଖୁଣ ନାହିଁ। ନା, ଖୁଣ କିଛି ନାହିଁ। ସେଠୁ ରାଜାଙ୍କର ମନେ ପଡ଼ିଗଲା, ମୁଁ ପରିବା କାଟୁଥିଲି, ମୋ ହାତ କଟି ଯାଇଥିଲା। ରାଜା ତ ବଞ୍ଚିବେ ନା, ବୁଦ୍ଧି ଖର୍ଚ୍ଚ କଲେ, ହାତରେ ବି ହାତ କଟିଛି। ଦେଖେଇଦେଲେ ହାତକୁ, କହିଲେ, ଦେଖ, ମୋ ହାତ ହେଇଛି କଟିଛି, ମୋର ଖୁଣ ନାହିଁ କ'ଣ? ମୋର ହାତ କଟିଛି। ହାତ ଦେଖିଲେ, ସମସ୍ତେ ଦେଖିଲେ ହାତ କଟିଛି। ସେଠୁ ଯିଏ ବଳି ଦେବେ ସେ ମନା କଲେ, ଯେହେତୁ ଆଙ୍କ ଶରୀରରେ ଘାତ ଅଛି, ଆଘାତ ଅଛି, ତେଣୁ ଆଙ୍କର ବଳି ଦିଆହେଇପାରିବ ନାହିଁ। ଆଙ୍କ ବଳି ଦେଲେ ମା କେବେ ଗ୍ରହଣ କରିବନି। ରାଜାଙ୍କୁ ଛାଡ଼ିଦେଲେ। ରାଜା ସାଡ଼ୁ ଆସି ତାଙ୍କ କଟୁଆଳମାନ ପଟେ, ଯେଉଁ ମନ୍ତ୍ରୀକି ମୁଁ ବାହାର କରିଛି ତାକୁ ସାଙ୍ଗେ ସାଙ୍ଗେ ଧରିକିରି ଆଣ ଏଠି। ମନ୍ତ୍ରୀ ଆସି ପହଞ୍ଚିଲା, ଯେଉଁ ମନ୍ତ୍ରୀକି ରାଜା ବାହାର କରିଦେଇଥିଲେ, ଯାହା ହେଲା ଭଲ ହେଲା, ତାକୁ ଆଣିକିରି ପହଞ୍ଚିଲେ। ଆଉ କଟୁଆଳମାନେ ମନ୍ତ୍ରୀ ବେକରେ ସୁନାର ହାର ପକେଇଲେ, ସୁନାର ଚେନ୍ ପକେଇଲେ ବେକରେ।
ମନ୍ତ୍ରୀଙ୍କ ବେକରେ। ରାଜା ମନ୍ତ୍ରୀକି ପ୍ରଣାମ କଲେ। ରାଜା ମନ୍ତ୍ରୀ ଦେଖି କାଠ କହିଲା, କ'ଣ ଇଏ ମୋତେ କାହିଁ ପ୍ରଣାମ କରୁଛନ୍ତି? ମୁଁ ମନ୍ତ୍ରୀ, ମୋତେ ବାହାର କରିଦେଇଥିଲେ, ପୁଣି ଆଜି ଏତେ ଦିନ ପରେ ମୋତେ ଡାକିକିରି ଆଣୁଛନ୍ତି, ମୋତେ ବେକରେ ସୁନା ଚେନ୍ ଦେଉଛନ୍ତି, ମୋତେ ପ୍ରଣାମ କରୁଛନ୍ତି, କାହିଁ ପ୍ରଣାମ? ରାଜା ପୁଣି ଇଏ ମୋତେ କାହିଁ ପ୍ରଣାମ କରୁଛନ୍ତି? ମନ୍ତ୍ରୀ କହିଲେ, କାହିଁ ତୁମେ ମୋତେ ପ୍ରଣାମ କରୁଛ? ନା, ତୁମ ଯୋଗୁଁ ବଞ୍ଚିଗଲି ମୁଁ। ନା, କ'ଣ ମୋ ଯୋଗୁଁ ବଞ୍ଚିଗଲ? ନା, ତୁମେ କୁହ ସବୁ କଥାରେ ଯାହା ହେଲା ଭଲ ହେଲା, ମୋ ଯେଉଁ ହାତ କଟିଥିଲା ଯାହା ହେଲା ଭଲ ହେଲା, ମୁଁ ସେ ଯୋଗୁଁ ତୁମ ଗାଲକୁ ଚଟକଣି ମାରିଥିଲି। ମୋ ସ୍ତ୍ରୀ ମରିଗଲା କହିଲ, ମୋ ପୁଅ ମରିଗଲା କହିଲ, ହାତ କଟିଗଲା ପରେ ମଧ୍ୟ କହିଲ ଏଇ କଥା, ଯାହା ହେଲା ଭଲ ହେଲା, ତେଣୁ ସେଇ ଯୋଗୁଁ ତୁମ ଗାଲକୁ ମୁଁ ଚଟକଣି ମାରିଥିଲି, ତେଣୁ ତୁମ ଯୋଗୁଁ ଆଜି ମୁଁ ବଞ୍ଚିଗଲି। ପ୍ରକୃତ ସବୁବେଳେ ଖରାପ ଜିନିଷଟାକୁ କହିବ ଯାହା ହେଲା ଭଲ ହେଲା। ସବୁବେଳେ ନେଗେଟିଭ୍ ଜିନିଷଟାକୁ ଛାଡ଼ି ପଜିଟିଭ୍ ଚିନ୍ତା କରିବ। ଯଦି ନେଗେଟିଭ୍ ହେଉଛି, ତୁମେ ତାକୁ ପଜିଟିଭ୍ ଚିନ୍ତା କରିବ। ଠାକୁରଙ୍କ ପାଖକୁ ଯାଉଛ, ଠାକୁରଙ୍କ ମୁଣ୍ଡିଆ ପଛ, ଠାକୁର ଯଦି ତୁମ ମନସ୍କାମନା ପୂର୍ଣ୍ଣ ନ କଲେ, ଏ ଠାକୁର ଶୁଣିଲାନି, ମୋର ଅସୁବିଧା ହେଲା, ମୁଁ ଏତେ ଡାକିଲି, ଏତେ ପୂଜା କଲି, ଏତେ ଦାନ କଲି, ଏତେ ତାକୁ ଡାକିଲି, ମୋର କିଛି ହେଲାନି, ମୋ ପୁଅ ପରୀକ୍ଷାରେ ପାସ୍ କଲାନି, ମୋ ଝିଅର ବାହାଘର ହେଇପାରିଲାନି। ସବୁବେଳେ ଆମର ନେଗେଟିଭ୍ ଚିନ୍ତା। ଆମେ ମିଳିଲେ କିଛି, ଆମେ ସବୁବେଳେ ଆଶା କଲେ, ଆମେ ସବୁବେଳେ ଆଶା କଲେ କିଛି ମିଳିଲେ ଆମେ କିଛି ଦେବା, କିଛି ନ ମିଳିଲେ କିଛି ଦେବାନି। ସବୁବେଳେ ଆମେ ରହିଲେ ଆଶାରେ। ତେଣୁକରି ସବୁ ଜିନିଷଟାକୁ, ନେଗେଟିଭ୍ ଜିନିଷଟାକୁ ପଜିଟିଭ୍ କରିବା ପାଇଁ ଚିନ୍ତା କର, ନିଶ୍ଚିନ୍ତ ଭଗବାନ ସାହା ହେବେ। ଖରାପ ଜିନିଷଟାକୁ ଭଲ କରିବା ପାଇଁ ଚିନ୍ତା କର, ଭଗବାନ ସାହା ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ନୂତନ ବ୍ୟବସାୟ ଆଜି କିଛି ଆରମ୍ଭ ଆପଣ କରିପାରନ୍ତି। ପୂର୍ବରୁ ଯେଉଁ ଚେଷ୍ଟା କରୁଥିଲେ ବିଫଳତା ହେଉଥିଲା, ଆଜି ସେ କ୍ଷେତ୍ରରେ ଆଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଜୟ ହେବ। କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ସବୁ କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ସାହାଯ୍ୟ ମିଳିପାରେ। ସାମାଜିକ ମାନ ସମ୍ମାନ ବୃଦ୍ଧି ହେବ। ଧନ ପ୍ରାପ୍ତିର ସୁଯୋଗ ଆସିବ। ପରିବାର କ୍ଷେତ୍ରରେ ସୁଖରେ ସମୟ ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଆଜି ଯେଉଁ କାର୍ଯ୍ୟ କରିବେ କିଛି ନା କିଛି ଆପଣଙ୍କର ସଫଳତା ନିଶ୍ଚିନ୍ତ ମିଳିବ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ବୃଦ୍ଧି ପାଇବ। ଆଜି ଶରୀର ପାଇଁ ଆପଣ ଆଜି ଯତ୍ନବାନ ହୁଅନ୍ତୁ। ଧର୍ମ କ୍ଷେତ୍ରରେ ମହିଳାମାନେ ବ୍ୟସ୍ତତାରେ ରହିବେ, ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି। ଯେଉଁ କାର୍ଯ୍ୟ କରିବେ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଦିନ ପାଇଁ ଆପଣଙ୍କ ପାଇଁ କିଛି ମସୁର ଡାଲି ଏକ ଗରିବ ଲୋକଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କର୍ମ କ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ସହଯୋଗ କରିବେ। ତାଙ୍କ ଦ୍ୱାରା ଆପଣ ଆଜି ସଫଳତା କିଛି ପାଇବେ, ନିଶ୍ଚିନ୍ତ ପାଇବେ ସଫଳତା କିଛି। କୌଣସି କାର୍ଯ୍ୟରେ ହଠାତ୍ କିନ୍ତୁ କିଛି ବାଧା ସୃଷ୍ଟି ହୋଇପାରେ। ଯେଉଁ କାର୍ଯ୍ୟ କରିବେ ସଫଳତା ମିଳିବ, କିନ୍ତୁ କିଛି ବାଧା ଲାଗିବ, ତାପରେ ସଫଳତା ମିଳିବ। ଆପଣ ଆଜି କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ନ ଧରିଲେ ଆପଣ ଆଜି ସବୁ କାର୍ଯ୍ୟରେ ଅସଫଳତା ଅର୍ଜନ କରିବେ। ଆପଣ ଆଜି ଧୈର୍ଯ୍ୟ ଧରନ୍ତୁ। ଯେଉଁ କାର୍ଯ୍ୟ କରିବେ ଟିକେ ବାଧା ସୃଷ୍ଟି ହେବ ମଝିରେ, କିନ୍ତୁ ସେ କାର୍ଯ୍ୟ ହେବ, କିନ୍ତୁ ଟିକେ ସମସ୍ୟା ଆସିପାରେ। ବ୍ୟବସାୟରେ ଆଜି ଲାଭ ସାମାନ୍ୟ କିଛି ରହିବ। ସାମାଜିକ ମାନ ସମ୍ମାନ ଉପରେ ମଧ୍ୟ ଆଜି ଆପଣ ସମ୍ମାନ କମେଇବେ, ଆଜି ନାଁ କରିବେ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସଫଳତା ଅର୍ଜନ କରିବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ହଳଦିଆ ଖେଚୁଡ଼ିର ଭାତ ଖାଆନ୍ତୁ ଏବଂ କିଛି ଗୋମାତାଙ୍କୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ?
ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। କିନ୍ତୁ ଆଜି ମାନସିକ ଶାନ୍ତି ମଧ୍ୟ ବୃଦ୍ଧି ପାଇବ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କିନ୍ତୁ ସନ୍ତାନଙ୍କ ପାଇଁ ଆଜି କିଛି ଚିନ୍ତା ଆପଣ କରିବେ। ସନ୍ତାନମାନେ ଆପଣଙ୍କୁ ଆଜି ଟେନସନ୍ ଦେବେ, ଚିନ୍ତା ଦେବେ, ଯାହାଫଳରେ କି ନକାରାତ୍ମକ ଚିନ୍ତା ମନ ଭିତରେ ପ୍ରଭାବିତ ହେବ। ଖରାପ ଚିନ୍ତା ସବୁବେଳେ ମନ ଭିତରେ ପ୍ରଭାବିତ ହେବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ସବୁ କ୍ଷେତ୍ରରେ ଭଲ ଅଛି, କିନ୍ତୁ ଟିକେ ମାନସିକ ଅଶାନ୍ତି ଟିକେ ଅଧିକା ଦେଖାଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ମିଠା ଜାତୀୟ ଦ୍ରବ୍ୟ ଏକ ଅସହାୟ ଲୋକଙ୍କୁ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଉଚ୍ଚ ସମ୍ମାନ ଆପଣ ଆଜି ପାଇବେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ସାହାଯ୍ୟ କରିବେ। ଆଜି କିନ୍ତୁ ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ବ୍ୟବସାୟରେ ଆଜି ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଏବଂ ସହାନୁଭୂତି ଆପଣଙ୍କୁ ମିଳିବ। ବହୁତ ଜ୍ଞାନୀ ବ୍ୟକ୍ତିଙ୍କ ସହଯୋଗ ମିଳିବ ଆପଣଙ୍କୁ ଆଜି, ଯାହା ତାଙ୍କ ଦ୍ୱାରା ହିଁ ଆପଣ ଆଜି କିଛି ସଫଳତା ଅର୍ଜନ କରିବେ। କିନ୍ତୁ ଗୃହରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଗୃହରେ କିଛି ଦ୍ରବ୍ୟ ଉପରେ କିଛି କ୍ଷତି ହେଇପାରେ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ, ଯାହାଫଳରେ କି ଅଯଥା କିଛି ମଧ୍ୟ ଖର୍ଚ୍ଚ ହେବ। ଯେଉଁଟା ଭାବିନଥିବେ, ମାନେ ହଠାତ୍ କିନା କିଛି ଗୋଟେ ଏମିତି ହେବ ଯେ ଆପଣ ସେ କ୍ଷେତ୍ରରେ କିଛି ଅର୍ଥ ମଧ୍ୟ ଆଜି ଅଯଥା ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଗୁଡ଼ ଏବଂ ମଇଦା ମିଶାଇକିରି କିଛି ଗୁଲି ତିଆରି କରି, ଛୋଟ ଛୋଟ ଗୁଲି ପାଣିରେ ପ୍ରଭାବିତ କରନ୍ତୁ, ବୋହି ଯାଉଥିବା ଜଳରେ ପ୍ରଭାବିତ କରନ୍ତୁ, ଯାହାଫଳରେ କି ଆପଣଙ୍କର ଅଶୁଭତ୍ୱ କିଛି ଦୂର ହେବ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ଟିକେ ବାଧାବିଘ୍ନ ଦେଖାଇ ପାରନ୍ତି, ଯାହାଦ୍ୱାରା କି ମନ ଟେନସନ୍ ଲାଗିବ, ମାଇଣ୍ଡ ଟେନସନ୍ ଲାଗିବ। ଚାକିରି କ୍ଷେତ୍ର ପାଇଁ ମନ ଭାରାକ୍ରାନ୍ତ ହେଇଯିବ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, କାହା ସାଙ୍ଗରେ ବାଦ ବିବାଦ କରନ୍ତୁ ନାହିଁ। ଧୈର୍ଯ୍ୟ ରଖିଲେ ଆପଣ ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। କୌଣସି ହଠାତ୍ କିନା କୌଣସି ସମସ୍ୟାରେ ଆଜି ପଡ଼ିଯାଇପାରନ୍ତି। କିଛି ସମସ୍ୟା ଗୋଟେ ହଠାତ୍ କିନା କିଛି ଆସିବ, ଯାହାଫଳରେ କି ଆପଣଙ୍କ ମନ ଆଜି ବହୁତ ଟେନସନ୍ ରହିପାରେ। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାଲି ମକଦ୍ଦମାରେ ଯଦି କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ନକାରାତ୍ମକ ଚିନ୍ତା ଆପଣଙ୍କ ମନକୁ ଆସିବ, କିଛି ନେଗେଟିଭ୍ ନ୍ୟୁଜ୍ ପାଇପାରନ୍ତି। ସନ୍ତାନମାନେ କିନ୍ତୁ ଆପଣଙ୍କୁ ଆଜି କିଛି ଖୁସି ଖବର ଦେଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଆଜି ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ କିଛି କାଚ ଗ୍ଲାସରେ କିଛି ଜଳ ନେଇ ତା ଦେହରେ ଲୁଣ ପକାଇ ବାହାରେ ରଖନ୍ତୁ, ଖରାରେ ରଖନ୍ତୁ। କିଛି ସମୟ ପରେ ସେ ଜଳକୁ ଘରର ଐଶାନ କୋଣରେ ଢାଳି ଦିଅନ୍ତୁ, ଘରର ବାହାର ଐଶାନ କୋଣରେ ଢାଳି ଦିଅନ୍ତୁ। କିଛି ଶୁଭତ୍ୱ ଅର୍ଜନ, କିଛି ଶୁଭତ୍ୱ ପ୍ରାପ୍ତ ହୋଇପାରେ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। କୌଣସି ଅସ୍ଥାୟୀ କାର୍ଯ୍ୟ ଆଜି ଆପଣଙ୍କର ସ୍ଥାୟୀ ହୋଇପାରେ। ଆପଣ ଯେଉଁ କାର୍ଯ୍ୟ ହୋଇପାରୁନଥିଲା ଆଗରୁ, ପୂର୍ବରୁ ସମସ୍ୟା ଆସୁଥିଲା, ଯେଉଁ କାର୍ଯ୍ୟରେ ହାତ ମାରୁଥିଲେ, ଯେଉଁ ଚେଷ୍ଟା କରୁଥିଲେ, ଆପଣ ଯେଉଁ ମନ ଭିତରେ ଯେଉଁ କାର୍ଯ୍ୟ କରିବାକୁ ଥିଲା, ଯେଉଁ କ୍ଷେତ୍ରରେ ଆପଣ କିଛି ଲାଭବାନ ପାଇବେ, ଲାଭ କିଛି ହେବ, ସେ କାର୍ଯ୍ୟ ହୋଇପାରୁନଥିଲା ଆପଣଙ୍କର, ସେ କ୍ଷେତ୍ରରେ ଆଜି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆଜି କିଛି ସ୍ଥାୟୀ ହେବ। ସମୟ କାର୍ଯ୍ୟରେ ଆଜି ସମସ୍ତ କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ଅର୍ଜନ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ମନ୍ଦିର ପରିସରରେ ଟିକେ ଝାଡ଼ୁରେ ଓଳାନ୍ତୁ ଏବଂ କିଛି ଫୁଲ ନେଇ ମୁଖ୍ୟ ଦେବତା ଆପଣଙ୍କର ଯିଏ ସେଠି ଅର୍ପଣ କରନ୍ତୁ। ଆପଣ ଯାହା ବି ହେବ ଭଲ ବି ହେବ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ବିବାଦ ଦେଖା ଦେଇପାରେ। କିଛି ବିବାଦ ସୃଷ୍ଟି ହେବ ଆଜି, ଯାହାଫଳରେ କି ମନରେ ଅଶାନ୍ତି ସୃଷ୍ଟି ହେବ। ମାନ ସମ୍ମାନ ଉପରେ ଆଜି ହାନି ହୋଇପାରେ। ଆବଶ୍ୟକତା ଠାରୁ ଅଧିକା କଥା ଆଜି କୁହନ୍ତୁ ନାହିଁ। ଆପଣଙ୍କ କଥା ଆଜି ଆପଣ ଠିକ୍ କଥା କହୁଥିବେ, ସେ କଥା କିନ୍ତୁ ନେଗେଟିଭ୍ ହେଇଯିବ, ପଜିଟିଭ୍ ହେବନି ଆପଣଙ୍କ କଥା ଆଜି। ଆପଣ ଉଚିତ କଥା କହୁଥିବେ, ସେ କଥା ନେଗେଟିଭ୍ ହେଇଯିବ। ତେଣୁ କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରନ୍ତୁ। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ, ପରିବାରରେ ପିତୃମାତୃଙ୍କର ପରାମର୍ଶ ନିଅନ୍ତୁ, ଜ୍ଞାନୀ ଲୋକଙ୍କର ପରାମର୍ଶ ନେଇ ସେ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣ ଜୟଯୁକ୍ତ ହେବେ। ଏବଂ ମାନସିକ ଅଶାନ୍ତି ଦେଖାଦେବ ପରିବାର କ୍ଷେତ୍ରରେ। ପରିବାର ଲୋକ କିନ୍ତୁ ଆପଣଙ୍କୁ ଆଜି ସହଯୋଗ କରିବେ, ବନ୍ଧୁମାନେ ମଧ୍ୟ ସହଯୋଗ କରିବେ, ଶତ୍ରୁମାନେ ଆଜି ଟିକେ ଉପଦ୍ରବ କରିବେ। ତେଣୁ ଆଜି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଏଇ ଯେଉଁ ରହିଲା ଦୂର କରିବା ପାଇଁ ଆଜି ଆପଣ କିଛି ବୁନ୍ଦି ଲଡ଼ୁ ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ନୂତନ ଯୋଜନାରେ ଆପଣ ଆଜି କିଛି ସଫଳତା ଅର୍ଜନ କରିପାରନ୍ତି। ଯେଉଁ ଯୋଜନା, ଯେଉଁ କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ଚେଷ୍ଟା କରୁଛନ୍ତି, ବିଫଳତା ହେଉଛି, ସମୟ ନଷ୍ଟ ହେଉଛି, ଆଗରୁ ପୂର୍ବରୁ ଯେଉଁ ସମୟ ନଷ୍ଟ ହେଉଥିଲା ସେ କାର୍ଯ୍ୟ ହୋଇପାରୁନଥିଲା, ସେ କାର୍ଯ୍ୟ ଯେ ଆରମ୍ଭ କରନ୍ତୁ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, କିମ୍ବା ପୂର୍ବରୁ ଥିବା ଯେଉଁ କାର୍ଯ୍ୟ ପଡ଼ି ରହିଥିଲା ସେ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କଲେ ଆପଣ ମଧ୍ୟ ଶୁଭତ୍ୱ ଶୁଭଫଳ ପ୍ରାପ୍ତ କରିବେ। କଠିନ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଆଜି ଶାରୀରିକ ପୀଡ଼ା ମଧ୍ୟ ଅଛି, ପରିଶ୍ରମ ଦ୍ୱାରା ଶାରୀରିକ ପୀଡ଼ା ହେବ। ତେଣୁ ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ, ଯେତିକି ଆବଶ୍ୟକ ସେତିକି କାର୍ଯ୍ୟ କରନ୍ତୁ। ଆଜି କିଛି ଅଯଥାରେ ମଧ୍ୟ ଆପଣଙ୍କର କିଛି ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ଗୃହକୁ କିଛି ଦ୍ରବ୍ୟ ଆପଣ ଆଜି କିଣିପାରନ୍ତି, କ୍ରୟ କରିପାରନ୍ତି। ଅପରାହ୍ନରେ ଆପଣ ଶରୀର ପାଇଁ ଆପଣ ଟିକେ ଯତ୍ନବାନ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଦୁବ ନିଜେ ତୋଳି ଗ୍ରାମ ଦେବତୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ କିଛି ପ୍ରାପ୍ତ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅଟକି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ଅଟକି ଯାଇଛି, କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ସାଧାରଣ ରହିବ, ମାନେ ଆୟ ବ୍ୟୟ ପ୍ରାୟତଃ ସାଧାରଣ ସମାନ ରହିବ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ବହୁ ମୂଲ୍ୟବାନ ଦ୍ରବ୍ୟ ଆଜି କିଛି ଆପଣ କ୍ରୟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ଗାଡ଼ି ମଟର ହେଉ, ଭୂମି ହେଉ, ଜାଗା ହେଉ, ଘର ହେଉ, ଯଦି ଏଗୁଡ଼ା କିଛି କିଣିବାର ଥାଏ ଆଜି ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆଜି ଭ୍ରମଣର ସୁଯୋଗ ଆପଣଙ୍କୁ ମିଳିବ, କିନ୍ତୁ ଯାନବାହନ ପ୍ରତି ସତର୍କ ହେବେ। ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ। ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି। ମହିଳାଙ୍କର କିଛି ଉଦର ବେମାରୀ, ପେଟ ବେମାରୀ କିଛି ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ 5 ଗୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର, ନାଲି ମନ୍ଦାର, 5 ଗୋଟି ମନ୍ଦାର ଫୁଲ ହନୁମାନଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ସାମାନ୍ୟ ଲାଭ ହେବ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା କିଛି ସଫଳତା ଆଜି ଆପଣଙ୍କୁ ମିଳିବ। ଶରୀର ଦେଖି କଷ୍ଟ କରନ୍ତୁ, ନଚେତ ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହେବ।
ଶରୀର ଦେଖି କଷ୍ଟ କରନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ଆଜି ପାଇବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ସନ୍ତାନମାନେ ଆଜି ଆପଣଙ୍କୁ ଟିକେ ଟେନସନ୍ ଦେଇପାରନ୍ତି, ସେଥିପାଇଁ ଟିକେ ଆପଣ ସତର୍କ ରହିବେ। ଆଜି ଦୂରଯାତ୍ରା କଲାବେଳେ ଟିକେ ଯାନବାହନ ପ୍ରତି ସତର୍କ ରହିବେ। ମହିଳାମାନେ ଆଜି ଧର୍ମ କ୍ଷେତ୍ରରେ ବ୍ୟସ୍ତତା ରହିବେ, ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଏକ ପାତ୍ରରେ କିଛି ପାଣି ନେଇ ମୁଣ୍ଡ ତଳେ ରଖି ଶୁଅନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆକସ୍ମିକ ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ହଠାତ୍ କିନା କିଛି ପରିବର୍ତ୍ତନ ମାର୍ଗ ଆସିବ ଆପଣଙ୍କୁ ଆଜି। ହଠାତ୍ କିନା କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଆଜି ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ସାମାନ୍ୟ ଆଜି ଅଛି। ଦୂରଯାତ୍ରା କଲାବେଳେ ଆଜି ଆପଣ ଟିକେ ହୁସିଆରି ଅବଲମ୍ବନ କରିବେ। କିଛି ପାଦଜନିତ ସମସ୍ୟା ହୋଇପାରେ, ପାଦରେ କିଛି ଆଘାତ ହୋଇପାରେ। କିନ୍ତୁ ଆଜି କାହାକୁ ଋଣ ଦିଅନ୍ତୁ ନାହିଁ କି କାହାଠାରୁ ଋଣ ଆଣନ୍ତୁ ନାହିଁ। ମହିଳାମାନେ ଟିକେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି, ବାହାରକୁ ଯାଇପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି କଞ୍ଚା କ୍ଷୀର ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବ ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପଦୋନ୍ନତି ଆଜି ହୋଇପାରେ। ଯଦି ଆପଣ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହୋଇପାରେ। ବ୍ୟବସାୟରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଆଜି ଗୋଟେ ଅଜଣା ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ। କାହା ସାଙ୍ଗେ କାହା କଥାରେ ବିଶ୍ୱାସ ଆଜି ଆପଣ କରନ୍ତୁ ନାହିଁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାହା କଥାକୁ ମଧ୍ୟ ଶୁଣନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଯାହା ବି ହେବ ଭଲ ବି ହେବ। ମାଲିମକଦ୍ଦମାରେ କିଛି ଯଦି ଥାଏ କାର୍ଯ୍ୟ ଆଜି କରିବା ପାଇଁ, ସେ କ୍ଷେତ୍ରରେ ଆଜି ଆପଣ ପଜିଟିଭ୍ ନ୍ୟୁଜ୍ ପାଇବେ। ସକାରାତ୍ମକ ଆଜି ଆପଣଙ୍କ ସେ ଲାଇନ୍ରେ ଆସିବ, ଆପଣ ବିଜୟ ଲାଭ କରିବେ। କିନ୍ତୁ ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ। ପଡ଼ିଶା ସହ ନିଜର ଆତ୍ମୀୟ ଲୋକଙ୍କ ସହ କିଛି ଶତ୍ରୁ ହେଇପାରନ୍ତି। ଆପଣ କଥାବାର୍ତ୍ତାରେ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ଆଉ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ।